ଏମିତି ଟଚ୍ ଅପ୍ ଦେଲା ଭଳିଆ ମୁହଁରେ ଲଗେଇବେ, ତାକୁ ଟିକେ ହାଲକା ମାସାଜ କରିବେ। ତ ଏମିତି ଅପର ଡିରେକ୍ସନରେ ସଦାବେଳେ ମାସାଜ କରିବା, କାରଣ ମାସାଜ ଏମିତି କଲେ ଆମର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ସା ରେମେଡ଼ି ଆପଣମାନଙ୍କ ପାଇଁ ଅଛି, ଯାହାକି ହେଉଛି ରାତିରେ ଶୋଇବା ପୂର୍ବରୁ ଯଦି ଆପଣମାନେ ଏହାକୁ ଲଗାଉଛନ୍ତି, ଦେଖିବେ ଆପଣମାନଙ୍କ ମୁହଁରେ କୁଞ୍ଚା ପଡ଼ିବା, ଭାଙ୍ଗ ପଡ଼ିବା ସମସ୍ୟା ତ ବିଲକୁଲ ହିଁ ଦୂର ହେଇଯିବ। ତା ସହିତ ଆପଣମାନଙ୍କ ମୁହଁ ଗୋରା, ସଫା, ପରିଷ୍କାର ହେବା ସହିତ ମୁହଁରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଆସିବ ଏବଂ ଆପଣମାନଙ୍କର ବୟସ ଯେତେ ବି ହେଇଥାଉ ନା କାହିଁକି, ନିଜର ବୟସ ଟିକେ କମ୍ ପରିକା ବି ଲାଗିବ ଏବଂ ସ୍କିନ୍ଟା ଆମର ଟାଇଟ୍ ହେଇକି ସଦାବେଳେ ରହିବ। ସ୍କିନ୍ରୁ ଭାଙ୍ଗପଣ, କୁଞ୍ଚପଣ ଦୂର ହେବା ସହିତ ଦାଗ ଚିହ୍ନ ସବୁ କିଛି ଦୂର ହେବ। ତ ବାସ୍ ରାତିରେ ଶୋଇବା ପୂର୍ବରୁ ବାସ୍ ଛୋଟ ଛୋଟକି ଆପଣମାନଙ୍କୁ ୟୁଜ୍ କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଅଲଗା କିଛି ରିଲେଟେଡ୍ ଦରକାର, ତାହେଲେ ମୁଁ ସେଇ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ ଚେଷ୍ଟା କରିବି ଏବଂ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଏଠି ଲବଙ୍ଗ। ତ ମୁଁ ଏଠି ଦେଖନ୍ତୁ 10ରୁ 12ଟି ଲବଙ୍ଗକୁ ରଖିନେଇଛି। ତ ଲବଙ୍ଗରେ ରହିଥାଏ ଗୋଟେ ନ୍ୟାଚୁରାଲ ଅଏଲ୍, ଯାହାକି ଆମ ସ୍କିନ୍ ପାଇଁ ବହୁତ ଉପକାରୀ ହେଇଥାଏ। ସ୍କିନ୍ ପାଇଁ ଏଇଟା ବରଦାନ ପରିକା କାମ କରେ, କାରଣ ଲବଙ୍ଗ ଆମ ସ୍କିନ୍କୁ ଟାଇଟ୍ କରିବା ସହିତ ମୁହଁରୁ ଭାଙ୍ଗପଣ, କୁଞ୍ଚପଣକୁ ଦୂର କରିଥାଏ। ତା ସହିତ ସ୍କିନ୍କୁ ଏଇଟା ରିପେୟାର କରିଥାଏ। ଆପଣମାନଙ୍କ ମୁହଁରେ ଯଦି ଆକ୍ନି, ପିମ୍ପଲ୍ସ, ବ୍ରଣର ସମସ୍ୟା ଅଛି ନା, ତାକୁ ଏଇଟା ଦୂର କରିବା ପାଇଁ ବହୁତ ମାତ୍ରାରେ ସକ୍ଷମ ଏବଂ ଆମ ସ୍କିନ୍କୁ ଗ୍ଲୋ କରିବାରେ ବି ହେଲ୍ପ କରିବ। ଯଦି ମୁହଁ ଆପଣଙ୍କର କଳା ପଡ଼ୁଛି, ଆଖି ତଳ କଳା ପଡ଼ୁଛି, ତାହେଲେ ଏଇ ନାଇଟ୍ ପ୍ୟାକ୍କୁ ଆପଣମାନେ ନିହାତି ବ୍ୟବହାର କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଲବଙ୍ଗର ଏଇ ପ୍ୟାକ୍କୁ ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କ ସ୍କିନ୍ରେ କେତେ ବଢ଼ିଆ ସା ଚେଞ୍ଜେସ୍ ଆସିବ। ତ ଏଇଥିରେ ଆମେ ଏବେ କେତେଟା ଜିନିଷକୁ ମିଶାଇବା, ଯାହାକି ୟାକୁ ଆଉ ଟିକେ ପାୱାରଫୁଲ୍ ବନେଇଦେବ। ତ ଫାର୍ଷ୍ଟ ଆପଣମାନେ ଏମିତି ଲବଙ୍ଗ 10ରୁ 12ଟି ରଖି ନିଅନ୍ତୁ। ତ ଆମେ ଏବେ କ'ଣ କରିବା? ଏଥିରେ ଅଳ୍ପ ଟିକେ ରୋଜ୍ ୱାଟରକୁ ଆଡ଼୍ କରିବା। ତ ଏଠି ଗୋଲାପ ଜଳ ନିହାତି ଜରୁରୀ, କାରଣ ଗୋଲାପ ଜଳ ବହୁତ ବଢ଼ିଆ ସ୍କିନ୍କୁ ଆମର ରିପେୟାର କରିବାରେ ବି ହେଲ୍ପ କରିଥାଏ, ଦାଗ ଚିହ୍ନକୁ ବି ଦୂର କରେ, ତା ସହିତ ସ୍କିନ୍ରେ ବଢ଼ିଆ ସା ଗ୍ଲୋ ଆଣେ। ତ ମୁଁ ଏଠି ଅଳ୍ପ ଟିକେ ଗୋଲାପ ଜଳ ଏଠି ଭିଜେଇକିନା ରଖି ନେଇଗଲି। ତାକୁ ଆପଣମାନେ ରାତିରେ ବନାନ୍ତୁ, ଗୋଟେ ଦିନ ଛାଡ଼ି ଦିଅନ୍ତୁ, ପୁରା 24 ଘଣ୍ଟା, ଦେଖିବେ ଏହାର କଲର୍ ବି ଚେଞ୍ଜ ହେଇଯିବ। ଏହାର ଯେତେ ନ୍ୟାଚୁରାଲ ଅଏଲ୍ ସବୁ ଆମର ଏଇ ପାଣି ସହିତ ପଳେଇ ଆସିଥିବ। ତାପରେ ଆପଣମାନେ ୟାକୁ କ୍ରିମ୍ ହିସାବରେ ବ୍ୟବହାର କରିପାରିବେ। ତ ବାସ୍ ୟାକୁ ବନେଇକି 24 ଘଣ୍ଟା ଷ୍ଟୋର୍ କରିବାର ଅଛି, ତାପରେ ଆପଣମାନେ ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଏଠି ମୁଁ ଦେଖନ୍ତୁ ବନେଇକିନା ଏଠି ରଖି ନେଇଯାଉଛି। ତ ଏଠି ଲବଙ୍ଗ ତା ସହିତ ଟିକେ ଗୋଲାପ ଜଳକୁ ମିଶାଇ ନେଇଗଲି। ତ ନେକ୍ସଟ ଆମକୁ ଦରକାର ଏଠି ଦେଖନ୍ତୁ ଆଲୋଭେରା ଜେଲ୍। ତ ମୁଁ ଏଠି ମାର୍କେଟର ଆଲୋଭେରା ଜେଲ୍କୁ ୟୁଜ୍ କରିଛି। ଆପଣମାନେ ମାର୍କେଟ ବେସ୍ ଆଲୋଭେରା ଜେଲ୍କୁ ହିଁ ୟୁଜ୍ କରିବେ, କାରଣ ଆମେ ଏଟାକୁ ଷ୍ଟୋର୍ କରିବା। ତ ମୁଁ ଏଠି ଗୋଟେ ଛୋଟ ଚାମଚ ପାଖାପାଖି ଆଲୋଭେରା ଜେଲ୍କୁ ଏଥିରେ ଦେଇଦେଲି। ଆଲୋଭେରା ଜେଲ୍ଟା ଆମର ଏଟାକୁ ବହୁତ ବଢ଼ିଆ ସେ ଗୋଟେ କ୍ରିମି ଟେକ୍ସଚର୍ ଦେବା ସହିତ ଏଇଟା ଆମର ବଢ଼ିଆ ସେ କାମ କରିବ ବି ସ୍କିନ୍କୁ ସଫ୍ଟ କରିବା ପାଇଁ, ସ୍ମୁଥ୍ କରିବା ପାଇଁ, ତା ସହିତ ଗୋଟେ ବଢ଼ିଆ ସା ଟେକ୍ସଚର୍ ଆଣିବ ଆମ ସ୍କିନ୍ରେ। ତ ଏବେ କ'ଣ କଲେ, ସବୁ ଜିନିଷକୁ ଆମେ ଏଠି ମିଶାଇ ନେଇଗଲେ। ତ ଏଇଥିରେ ଆଉ ଦୁଇଟା ଜିନିଷକୁ ମିଶାଇବା। ଏବେ ଦେଖନ୍ତୁ, ଏଠି ମୁଁ ନେଇଛି ଅଳ୍ପ ଟିକେ ଗ୍ଲିସରିନ୍। ତ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ବାସ୍ 1ରୁ 2 ଡ୍ରପ୍ ନିଅନ୍ତୁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଟିକେ ଅଧିକା ମାତ୍ରାରେ ନେଇପାରିବେ। ତ ଏଠି ମୁଁ ଜଷ୍ଟ 1ରୁ 2 ଡ୍ରପ୍ ନେବି। ଏଇଟା ଆମର ହାଇଲୋରୋନିକ୍ ଏସିଡ୍ର ଗ୍ରୁପ୍ରେ ଯାଏ, ଯାହା ଆମର ଗ୍ଲୋ କରିବାରେ ହେଲ୍ପ କରେ, ଦାଗ ଚିହ୍ନକୁ ଦୂର କରେ। ତ ବହୁତ ବଢ଼ିଆ ସେ ନ୍ୟାଚୁରାଲ ଗ୍ଲୋ ଆଣେ ଆମ ସ୍କିନ୍ରେ। ତ ଏଠି ମୁଁ ଅଳ୍ପ ଟିକେ ଗ୍ଲିସରିନ୍କୁ ଏଠି ଦେଇଛି, ଜଷ୍ଟ 2ରୁ 3 ଡ୍ରପ୍। ଗୋଟେ ଭିଟାମିନ୍ ଇର କ୍ୟାପସୁଲକୁ ବି ଦେବା। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କୁ ସବୁ ମେଡ଼ିସିନ ଷ୍ଟୋରରେ ଇଜିଲି ଆଭେଲେବଲ୍ ହେଇଯିବ। ତ ବାସ୍ କରିଥାଏ, ଭିଟାମିନ୍ ଇର ଡେଫିସିଏନ୍ସିକୁ ଆମ ସ୍କିନ୍ରୁ ଦୂର କରେ ଆଉ ଏଇଟା ଆମର ନ୍ୟାଚୁରାଲ ଗ୍ଲୋ ଆଣିଥାଏ ଆମ ସ୍କିନ୍ରେ, କାରଣ ଏଥିରେ ଆମର ଗ୍ଲିସରିନ୍ ରହିଲା, ଭିଟାମିନ୍ ଇର କ୍ୟାପସୁଲ୍, ରୋଜ୍ ୱାଟର, ଲବଙ୍ଗ, ତା ସହିତ ଆଲୋଭେରା ଜେଲ୍, ସବୁ ଯାକ ଜିନିଷ ବେଷ୍ଟ ବେଷ୍ଟ ଜିନିଷ ଆମେ ଏଥିରେ ଆଡ଼୍ କରିଛେ, ଯାହାକି ଆମ ସ୍କିନ୍ ପାଇଁ ପୁରା ବରଦାନ ପରିକା କାମ କରିବ। ତ ସବୁ ଜିନିଷକୁ ଆମେ ଭଲରେ ମିକ୍ସ କରି ନେଇଯିବା। ତ ଏବେ ଆମେ ଏଥିରେ କ'ଣ କରିବା? ଗୋଟେ ସିକ୍ରେଟ୍ ଜିନିଷକୁ ବାସ୍ ମିଶାଇ ନେଇଯିବା। ଏଇଟା ହେଉଛି ଲେମ୍ବୁ, ଜଷ୍ଟ 1ରୁ 2 ଡ୍ରପ୍। ଲେମ୍ବୁଟା ଆମର ଟ୍ୟାନିଂକୁ ଦୂର କରିବା ସହିତ କଳାପଣକୁ ବି ହଟେଇବ। ତ ବେଶୀ ଦେବାର ନାହିଁ ଆପଣମାନେ ଏଠି ଜଷ୍ଟ 1ରୁ 2 ଡ୍ରପ୍। ତ ଲେମ୍ବୁକୁ ଆଡ଼୍ କରିଦେଲେ ଏଇଟା ଟିକେ ତାର ଆଉ ଟିକେ ପାୱାରଫୁଲ୍ କରିଦେବ, ତାକୁ ଆଉ ଟିକେ ମ୍ୟାଜିକାଲି କାମ କରିବାରେ ହେଲ୍ପ କରିବ। ତାକୁ ଟିକେ ଭଲରେ ବାସ୍ ମିକ୍ସ କରି ନିଅନ୍ତୁ। ତାକୁ ଆମେ ଏବେ କ'ଣ କରିବା? ଏମିତି ମିକ୍ସ କରିକି ତାକୁ ଆମେ ରାତି ସାରା ପୁରା ଆପଣମାନେ ଛାଡ଼ି ନିଅନ୍ତୁ। ତ ଏଥିରେ ଆଉ ଯଦି ଦରକାର ଆପଣଙ୍କର, ଦେଖନ୍ତୁ ଏଠି ଆଲୋଭେରା ଜେଲ୍ ଦରକାର, ଆଉ ଟିକେ ଆପଣମାନେ ବି ଆଡ଼୍ କରିଦେବେ। ତ ମୁଁ ଏଥିରେ ଆଉ ଟିକେ ଆଡ଼୍ କରିଦେଉଛି, ଜଷ୍ଟ ଅଧ ଚାମଚ ପାଖାପାଖି, କାରଣ ଏଇଟା ଦେଖନ୍ତୁ ଟିକେ ଆମର ଲିକ୍ୱିଡ଼ ଟାଇପ୍ର ହେଇଗଲା। ତ ଏଥିରେ ଆଉ ଟିକେ ଆମେ ଆଡ଼୍ କରିଦେବା। ତ ଏବେ ଦେଖନ୍ତୁ, ମୁଁ ଏଇଟାକୁ ଆଉ ଟିକେ ଏଥିରେ ଆଡ଼୍ କରିକି ରଖି ନେଇଗଲି। ତ ଏଇଟାକୁ ଆମେ କିଛି ସମୟ ଛାଡ଼ିଦେଲେ ଏଇଟା ବଢ଼ିଆ ସେ ପୁରା ସେଟ୍ ହେଇଯିବ। ତ ଏବେ ଆକୁ ଭଲରେ ମିକ୍ସ କରି ନେଇଗଲି। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖି ନେଇଯିବା। ତ ବାସ୍ ଦେଖନ୍ତୁ, ଏଇଟାକୁ ବି ଲଗେଇବା ବହୁତ ହିଁ ସହଜ, କାରଣ ଏଇଟାକୁ ଆମେ ନାଇଟ୍ କ୍ରିମ୍ ହିସାବରେ ୟୁଜ୍ କରିବା। ଯେତେବେଳେ ରାତିରେ ଆପଣମାନେ ଶୋଇବା ପାଇଁ ଯାଉଛନ୍ତି, ତା ପୂର୍ବରୁ ବାସ୍ ବିନ୍ଦିକୁ ବାହାର କରନ୍ତୁ, ମୁହଁକୁ ପୁରା ସଫା ପରିଷ୍କାର କରିନିଅନ୍ତୁ। ତ ମୁଁ ଏଠି ମୁହଁକୁ ଧୋଇକି ଆସିଲି, ମୋ ମୁହଁ ଏଠି ସଫା ପରିଷ୍କାର ଅଛି। ତ କ୍ଲିନ୍ ଫେସ୍ରେ ହିଁ ଆମେ ୟାକୁ ୟୁଜ୍ କରିବା। ତ ଏବେ କ'ଣ କରିବା? ୟାକୁ ବେଶୀ ବି ଜମାରୁ ୟୁଜ୍ କରିବାର ନାହିଁ। ତ ଗୋଟେ ଜିନିଷ ଧ୍ୟାନ ରଖିବେ ଆପଣମାନେ, ଏଇ ଲବଙ୍ଗକୁ ଏମିତି ହିଁ ୟା ସହିତ ମିଶାଇକି ରଖିବେ, ଜମାରୁ ବି ବାହାର କରିବେନି। ଆକୁ ଏମିତି ମିଶାଇକି ଗୋଟେ ଡବାରେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିନିଅନ୍ତୁ। ତାପରେ ଆମେ ୟାକୁ ୟୁଜ୍ କରିବା 24 ଘଣ୍ଟା ପରେ, କାରଣ ଏଥିରେ ଯେତେ ସବୁ ମେଡ଼ିସିନାଲ କ୍ୱାଲିଟି।
ତାର ଆସି ସାରିଲା ପରେ ହିଁ ଆମେ ୟାକୁ ୟୁଜ୍ କରିବା। ତ ଏମିତି ଇନଷ୍ଟାଣ୍ଟ ୟୁଜ୍ କଲେ ଟିକେ କାମ ଦେବନି, ତ ସେଥିପାଇଁ ଆପଣମାନେ ୟାକୁ 24 ଘଣ୍ଟା ପରେ ୟୁଜ୍ କରିବେ। ତ ୟାକୁ ଏମିତି ହାତରେ ଫାଷ୍ଟ 1ରୁ 2 ଡ୍ରପ୍ ନେବାର ଅଛି, ଯେମିତିକି ଆମେ ନର୍ମାଲ କ୍ରିମ୍ ଲଗାନ୍ତି ସେଇ ଟାଇପ୍ର ଏମିତି କରିକି ନେବାର ଅଛି। ତ ନେଇକି ତାକୁ ଆପଣମାନେ ହାଲକା ଏମିତି ଟଚ୍ ଅପ୍ ଦେଲା ଭଳିଆ ମୁହଁରେ ଲଗେଇବେ, ତାକୁ ଟିକେ ହାଲକା ମାସାଜ କରିବେ। ତ ଏମିତି ଅପର ଡିରେକ୍ସନରେ ସଦାବେଳେ ମାସାଜ କରିବା, କାରଣ ମାସାଜ ଏମିତି କଲେ ଆମର ମୁହଁରୁ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ, ତା ସହିତ ନ୍ୟାଚୁରାଲ ଗ୍ଲୋ ଆସିବ। ଏମିତି ଖାଲି ଲଗେଇଦେଲେ କାମ ଦେବନି। ତ ଟିକେ ଆମ ସ୍କିନ୍ ଯେତେବେଳେ ମାସାଜ ହେଇଯାଏ ନା, ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯାଏ, ନ୍ୟାଚୁରାଲ ଗ୍ଲୋ ଆସେ ଆମ ସ୍କିନ୍ରେ। ତ ଏମିତି ଲଗେଇକି ଭଲରେ ୟାକୁ ସର୍କୁଲାର ମୋସନରେ ଏମିତି ଦୁଇ ହାତରେ ଭଲରେ ମାସାଜ କରିକି ଆମେ ୟାକୁ ସ୍କିନ୍ରେ ଛାଡ଼ିଦେବା। ତ ଏମିତି କରିକି ଭଲରେ ଟିକେ ଫୋରହେଡ଼୍ରେ, ଆମର ଏଇ ନାକରେ, ଯଦି ଆପଣଙ୍କ ଆଖି ତଳ ବି କଳା ପଡ଼ୁଛି, ଏଇ ଜାଗାରେ ବି ଲଗେଇ ନିଅନ୍ତୁ। ତ ଟୋଟାଲ୍ ଆଖିର ଚାରିପାଖରେ ଏମିତି କରିକି ଲଗେଇ ନେଇଯିବା। ଲଗେଇକି ଜଷ୍ଟ ଏମିତି ଏମିତି କରିକି ଟିକେ ଭଲରେ ୟାକୁ ମାସାଜ ଦେବା। ତ ବାସ୍ ଏତିକି କରିବାର ଅଛି। ଏତିକି କରିକି ଆପଣମାନେ ଆରାମସେ ଯାଇକି ଶୋଇ ପଡ଼ନ୍ତୁ। ତ ସକାଳୁ ଉଠିକି ଆପଣମାନେ ଟିକେ ସାଧା ପାଣିରେ, ଥଣ୍ଡା ପାଣିରେ ବାସ୍ ମୁହଁକୁ ଧୋଇଦେବେ। ବାସ୍ ଏତିକି କାମ କରିବାର ଅଛି। ଏତିକି କଲେ ଆପଣମାନେ ଗୋଟେ ସପ୍ତାହ ୟୁଜ୍ କରନ୍ତୁ, ଆପଣମାନେ ରେଜଲ୍ଟ ଜାଣିପାରିବେ। ଆପଣମାନଙ୍କ ସ୍କିନ୍ରେ ଦେଖିବେ କେତେ ବଢ଼ିଆ ସେ ଗ୍ଲୋ ଆସୁଛି, ଦାଗ ଚିହ୍ନ ବି ଦୂର ହେଉଛି, ସ୍କିନ୍ ଆପଣଙ୍କର କେତେ ବଢ଼ିଆ ସେ ରିପେୟାର ମଧ୍ୟ ଏଇଟା କରିବାରେ ହେଲ୍ପ କରିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଏବଂ ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ସେଇଟା ବି ଆପଣ କମେଣ୍ଟରେ ମେନସନ୍ କରିପାରିବେ। ତ ମୁଁ ରହୁଛି, ପୁଣି ଦେଖା ହେବ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଡେ।